ବର୍ଷା ହୋଇଥାଏ। ଯେତେବେଳେ ବର୍ଷା ହଉଥିବ, ବର୍ଷା ହଉଥିବ ଆଉ ଖରା ହଉଥିବ, ସେତେବେଳେ ଇନ୍ଦ୍ରଧନୁ ପଡିଥିବ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ?
ସାତଟି।
ସାତଟି ଥାଏ। ଆମେ ସେଇ ରଙ୍ଗ ବିଷୟରେ ଦେଖିବା, ଇନ୍ଦ୍ରଧନୁକୁ ଦେଖିବା। ଏଇଟା ଇନ୍ଦ୍ରଧନୁଟି ଜାଣିପାରୁଛ? ଇନ୍ଦ୍ରଧନୁ ଜାଣିପାରୁଛ? ହଁ, ତାହେଲେ କହିଲ ପ୍ରଥମ ରଙ୍ଗଟି କଣ?
ବାଇଗଣୀ।
ବାଇଗଣୀ। ଦ୍ୱିତୀୟ ରଙ୍ଗଟି?
ନୀଳ।
ଘନ ନୀଳ। ତୃତୀୟ ରଙ୍ଗଟି? ନୀଳ। ଚତୁର୍ଥ ରଙ୍ଗଟି? ସବୁଜ। ପଞ୍ଚମ ରଙ୍ଗଟି?
ହଳଦିଆ।
ଷଷ୍ଠ ରଙ୍ଗଟି?
ନାରଙ୍ଗୀ।
ନାରଙ୍ଗୀ। ଆଉ ସପ୍ତମ ରଙ୍ଗଟି? ନାଲି। ତାହେଲେ ଏବେ ଗୋଟେ ଆର ଗୋଟେ କଣ ନାକୁ ମନେ ରଖିବା ପାଇଁ ଗୋଟେ ଅଛି, କଣ ନା ତା ନାଁ ହଉଛି ବାଘ ନିଶ ହନାଲା। କଣ? ବାଘ ନିଶ ହନାଲା। ଆମେ କହିଲି କଣ ନା ବାଘ ନିଶ ହନାଲା। ତାହେଲେ ବାଘ ନିଶ ହନାଲା, ବରେ ଅଛି, ଫାଷ୍ଟ ବା ଅଛି, ବାରେ କଣ ଆସିବ? ବାଇଗଣୀ। ତାପରେ ଘ, ବାଘ, ଘରେ ଘନ ନୀଳ। ବାଘ ନିଶ, ନିରେ ନୀଳ। ତାପରେ ସ ଆଇଲା, ସରେ କଣ? ସବୁଜ। ବାଘ ନିଶ ହ ନାଲା, ହରେ କଣ? ହଳଦିଆ। ନାରେ ନାରଙ୍ଗୀ, ଲାରେ ଲାଲ। ବୁଝିପାରିଲ? ଏବେ କହିଲ କଣ କଣ ରଙ୍ଗ ଅଛି କହିଲ। ମୁଁ ଯୋଉ କହିଲି ଗୋଟେ ସର୍ଟକଟ କହିଲି, ସେଇ ସର୍ଟକଟ କହିଲ। କଣ ର ରୁହ, କଣ ବାଘ କଣ? ବାଘ ନିଶ କଣ କହିଲି? କଣ କହିଲ? ସେ କହିଲେ ସବୁ ଶୁଣିପାରିଲନି? ଆଉ ଥରେ କହିଲ, ଜୋର ପାଟିରେ କହିଲ। କଣ କହିଲେ? ବାଘ ନିଶ ନାଲା। ବାରେ କଣ? ଘରେ ନିରେ ସରେ ବାଘ ନିଶ, ହରେ ନାରେ ନାରଙ୍ଗୀ, ଲରେ ଲାଲ। ଏବେ ସମସ୍ତେ ବୁଝିପାରିଲ? ମୁଁ ପଚାରିବି ତାହେଲେ ସାତଟି ରଙ୍ଗ ଆସିଲା, ପଞ୍ଚମ ରଙ୍ଗଟି କଣ? ପାଞ୍ଚଟା ରଙ୍ଗର ନାମ କଣ?
ହଳଦିଆ।
କଣ? ହଳଦିଆ। କେମିତି ଜାଣିଲ ହଳଦିଆ ବୋଲି କହିଲ? ହଁ, ବାଘ, ବାଘ ନିଶ ହନାଲା। ହରେ କଣ ପଡିଲା? ହଳଦିଆ। ହଳଦିଆ କୋଉଠି ନା ପଞ୍ଚମ ରଙ୍ଗଟି ପଡିଲା। ତାହେଲେ ତୃତୀୟ ରଙ୍ଗଟି କଣ? ଇନ୍ଦ୍ରଧନୁରେ ତୃତୀୟ ରଙ୍ଗଟି କଣ?
ନୀଳ।
ନୀଳ। ବାଘ ନି, ନୀରେ ନୀଳ। ବୁଝିପାରିଲ? ଏବେ କହିଲ ସପ୍ତମ ରଙ୍ଗଟି କଣ?
ସପ୍ତମ ରଙ୍ଗଟି ଲାଲ।
ସପ୍ତମ ରଙ୍ଗଟି କଣ? ବାଘ, ବାଘ ନିଶ ହନାଲା। ବୁଝିପାରିଲ? ପ୍ରଥମ ରଙ୍ଗଟି କଣ କିଏ କହିବ? ପ୍ରଥମ ରଙ୍ଗଟି କଣ?
ବାଇଗଣୀ।
କଣ? ବାଇଗଣୀ। ଏବେ ଚତୁର୍ଥ ରଙ୍ଗଟି ତମେ କେହି କହିବନି, କୁହ ଚତୁର୍ଥ ରଙ୍ଗଟି କଣ? ସବୁଜ। ବାଘ ନିଶ, ସରେ କଣ ହେଲା? ସବୁଜ। ଏବେ କହିଲ ଷଷ୍ଠ ରଙ୍ଗଟି କଣ? କୁହ, ତମେ କୁହ, କହିଲ ଷଷ୍ଠ ରଙ୍ଗଟି କଣ? ନାଇଁ, କହୁନା କଣ? ମୁଁ ଯୋଉ କହିଲି କି କଣ ଗୋଟେ କହିଲି, ବା ବାଘ, ବାଘ ନି ସ ହ ନା ଲା। ନା ବା କହିଲି, ନାରେ ନାରଙ୍ଗୀ, ନାରେ କଣ? ନାରଙ୍ଗୀ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏବେ କହିପାରିବ ଦ୍ୱିତୀୟ ରଙ୍ଗଟି କଣ କୁହ। ଘରେ କୋଉ ରଙ୍ଗ? ଦ୍ୱିତୀୟ ହେଲା ବାଘ ବା ଘରେ କୋଉ ରଙ୍ଗ? ଘରେ କୋଉ ରଙ୍ଗ କହିଲ? କୋଉ ରଙ୍ଗ କହିଲେ? ଘନ ନୀଳ। ଚତୁର୍ଥ ରଙ୍ଗଟି କଣ କୁହ? କୁହ ଏବେ କୁହ। ମୁଁ କହିଥିଲି ଯୋଉଟା ବା, ବାରେ କଣ? ବାରେ କି ରଙ୍ଗ ଆସେ? ବାରେ କି ରଙ୍ଗ?